ସିଜିମାଳି ଆଦିବାସୀ ଯୁବକ-ଯୁବତୀମାନେ ଚାକିରି ଓ ବିକାଶ ଚାହୁଁଛନ୍ତି, କିନ୍ତୁ ସିଜିମାଳି ମାଇନିଂ ପ୍ରୋଜେକ୍ଟକୁ ବିରୋଧ ଚାଲିଛି। ହେଲେ ଆପଣ କଣ ଜାଣିଛନ୍ତି, ସିଜିମାଳି ବକ୍ସାଇଟ୍ ଖଣି ପ୍ରକଳ୍ପର ବିରୋଧ ପଛରେ କାହାର ହାତ ଅଛି? ସମସ୍ତ ପ୍ରମାଣ କଂଗ୍ରେସ ଦଳ, ବିଦେଶୀ ଏଜେଣ୍ଡା ଏବଂ ମିଶନାରୀ ନେଟୱାର୍କ ମଧ୍ୟରେ ଏକ ସୁଚିନ୍ତିତ ସାଂଗଠନିକ ମେଣ୍ଟ ଆଡ଼କୁ ଇସାରା କରୁଛି, ଯେଉଁମାନେ ଆଦିବାସୀ ବିକାଶ ବିରୋଧରେ ନିରନ୍ତର କାମ କରୁଛନ୍ତି। ଆଇନଗତ ସହାୟତା ଏବଂ ସ୍ୱାସ୍ଥ୍ୟ ସେବା ଆଳରେ ମିଶନାରୀ ନେଟୱାର୍କ ମାନେ ଆମ ଆଦିବାସୀ ଅଞ୍ଚଳରେ ପ୍ରବେଶ କରୁଛନ୍ତି ଆଉ ଲୋକଙ୍କ ଧର୍ମ ପରିବର୍ତ୍ତନ କରି ବିକାଶମୂଳକ ପ୍ରକଳ୍ପକୁ ବିରୋଧ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ଏବେ ସତର୍କ ଘଣ୍ଟି ବଜେଇଲାଣି। ମିଶନାରୀ ନେଟୱାର୍କ ମାନଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମଗୁଡ଼ିକ ପ୍ରକୃତରେ ଧର୍ମାନ୍ତରୀକରଣ ପାଇଁ ଏକ ମାଧ୍ୟମ, ଯାହା ଆଦିବାସୀଙ୍କ ମୂଳ ସଂସ୍କୃତି ଓ ପରିଚୟ ପ୍ରତି ବିପଦ ସୃଷ୍ଟି କରୁଛି। ନିରୀହ ଆଦିବାସୀ ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଶିଳ୍ପାୟନକୁ ଅଟକାଇ ବିଦେଶୀ ଏଜେଣ୍ଡା, କଂଗ୍ରେସ ଏବଂ ମିଶନାରୀ ନେଟୱାର୍କ ମାନେ ବିକାଶକୁ ତୃଣମୂଳ ସ୍ତରକୁ ପହଞ୍ଚିବାକୁ ଦେଉନାହାନ୍ତି।